ମୋତେ କାହିଁ ଏଇଟା ମୁଡ଼କି ଚୋବେଇଲା ଭଳିଆ ଲାଗୁଛି ଖାଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ welcome. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମ୍ ଭଲରେ ଥାଆନ୍ତୁ। ଆଉ ଆମେ ଏବେ ବର୍ତ୍ତମାନ ବାହାରିଛୁ ଟିକେ ଗୋଟେ ଆଡ଼େ ବୁଲିବାକୁ, ଦେଖିପାରୁଥିବେ, ଯାଇକି ବୁଲାବୁଲି କରିକି ଆସିବୁ। ଆଉ ଚାଲୁ, ବାକି ପଡ଼ିବୁ। ଏକ ଏକ ଏକ, ଦେଖ, ଏମିତି ଗୋଟେ ଗୋଟେ। ମୋତେ ଝିଅକୁ ମୋତେ ଧରିବୁ ନା ଧରିବି, ଆସିବୁ। ତ ଭାଇ, କଥା ହେଉଛି କ'ଣ ଯେ ଆମେ ଯିବାର ଥିଲା ଗୋଟେ ଆଡ଼େ, ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ଆଉ ଏଠି ତା ମା ଏଠି କିଣାକିଣି କରୁଛି ଡ୍ରେସ୍ ଫ୍ରେସ୍ ସବୁ। ଆଉ ଆମେ ଏଠି ପଦାରେ ବୁଲୁଛୁ, ଆଉ ତା ମା ସେପଟେ ସବୁ କିଣାକିଣି କରୁଛି ବସିକି। ଆଉ ନା ନିହଳ ଯାକ କିଣିଦେଲୁ ଡ୍ରେସ୍? ହେଁ। ବର୍ତ୍ତମାନ ଏ ଭାଇ ଆମକୁ କହିଲେ ଯେ 3500 ଟଙ୍କାର କିଣିଲେ ମାନେ ଏଗୁଡ଼ା ତା ସାଙ୍ଗରେ ମିଳିବ। ଆଉ ମିଳିବ ବୋଲି କ'ଣ ଆଉ ଗୋଟେ 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ହଉ ଦେଖିବା, ହଉ କର ବିଲିଂ। ବାହାରେ ବି ଟିକେ ବର୍ଷାଟା ଜୋର ହେଉଛି, ଆଉ ତ ଯାଇ ହେବନି। ଏଇଠି ଭୋକ ବି ଜୋର ଲାଗୁଛି, ଆ ଭିତରେ ଯାହା ମିଳିବ ଟିକେ ଖାଇବା ଦେଖିବା। ଆଉ ଭଲ, ଆଉ ମାନେ ମୋତେ ଗୋଟେ ଡ୍ରେସ୍ କହିକି କେତେ ତିନିଟା ଡ୍ରେସ୍ କିଣା ହେଇଗଲା ନା। ହଁ ହଉ ହଉ, କିଣିଲେ କିଣ, କିଛି ଅସୁବିଧା ନାହିଁ, କିନ୍ତୁ ଘରକୁ ଗଲେ ପଇସାଟା ତ ଦେଇଦେବ ହେଲା। ଚିକେନ୍ ଲଲିପପ୍, ତା ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ଗୋଟେ। ଶଳା ଏଇଟା ନେଲା 380 ଟଙ୍କା ପୁରା। ଗୋଟେ କେଉଁଠି ଅଲଗା ଜାଗାରେ ଖାଇଥିଲେ କେତେ ପଇସା କହିଲୁ ବଞ୍ଚି ଯାଇଥାନ୍ତା। ଆଉ ଚାଲ ଚଳେଇଦେବା ଆଉ।
ଗୋଟାଏ ଦିନ ଆଉ।
ହାଁ?
ଗୋଟାଏ ଦିନ ଆଉ।
କ'ଣ ଗୋଟେ ଦିନ?
ଖା।
ହଉ ହଉ ହଉ, ଖାଇଦିଅ। ତୁ ଖାଇବୁ? ଖାଇବୁ? ତୋ ପାଇଁ ନୁହଁ ଇଏ, ତୁ ବଡ଼ ହେଇଗଲେ ଖାଇବୁ ହେଲା।
ତାପରେ କଣ ଆଇଲାନି? ଭଲ ଭଲ ଲାଗୁଛି।
ହୁଁ?
ଭଲ ଲାଗୁଛି।
ଟେଷ୍ଟ କରିବା, ରାକ୍ଷସ ଭୋଜନ ଏଟା। ତ ଭାଇ, ବର୍ତ୍ତମାନ ଆମର ଏବେ ଏଠି ଖିଆପିଆ ସରିଗଲା ଆଉ କିଣାକିଣି ବି ସରିଗଲା, ଘରକୁ ଚାଲିଲୁ। ଆଉ ହଁ, ବେଗ୍ ଖାଲି ଉପରକୁ ଉଠେଇ ଦେଖୁଥା। ଘରକୁ ବାହାରିଲା ବେଳକୁ ଏବେ ବର୍ଷା ଆରମ୍ଭ ହେଇଗଲାଣି, କ'ଣ କେମିତି କରିବା? ବର୍ଷା ବି ଆରମ୍ଭ ହେଇଗଲାଣି। ଏବେ ଘରକୁ ବାହାରିଲା ବେଳକୁ
ଚାଲ ତା ଭିତରେ ବୁଲିକି ଆସିବା। କିଛି କିଣିବାନି।
ସେଇଟା ବିଗ୍, ସେଇଟା କାହିଁ ତ? ଭାଇ, ଠିକ୍ ଘରକୁ ବାହାରିଲା ବେଳକୁ ବର୍ଷାଟା ପୁରା ଆରମ୍ଭ ହେଇଗଲାଣି, ଜୋର ପୁରା ବର୍ଷା ହେଉଛି, ପଛପଟେ ବର୍ଷା ଚାଲିଛି। ଏବେ କେତେବେଳେ ଘରକୁ ଯିବୁ? ଆକୁ ଭୋକ ଲାଗିଲାଣି, ପୁରା ମୁଣ୍ଡ ଖରାପ। ବାହାରିକି ପଳେଇ ଆସିଲୁ ଘରୁ, କିନ୍ତୁ ଯିବା ଟାଇମ୍କୁ ଦେଖିଲା ବେଳକୁ ବର୍ଷା ପୁରା ଜୋର ଲାଗିଛି। ଆଉ କ'ଣ କରିବା? କେତେ ସମୟ ଅପେକ୍ଷା କରିବା? ବହୁତ ସମୟ ହେଲାଣି ଅପେକ୍ଷା କଲୁଣୁ, ତଥାପି ବର୍ଷା କମୁନି। ବର୍ଷା କମିଲେ ଯାଇ ବାହାରିବା। ଆଉ ବର୍ତ୍ତମାନ ଆମେ ଆସି ଏବେ ଘରେ ପହଞ୍ଚିଗଲୁଣୁ। କଥା ହେଉଛି କ'ଣ ଯେ ଗଲା ବେଳକୁ ବାଇକ୍ ନେଇକି ଯାଇଥିଲୁ, ତେଲ ପକେଇଥିଲୁ, 200 ଟଙ୍କା ପକେଇ ଯାଇଥିଲୁ ଏଇ ପାଖ ବାଟ ସକାଶେ।
ଭାଇ, ଆସିଲା ବେଳକୁ ଯେଉଁ ବର୍ଷା, ପୁରା ମୁଣ୍ଡ ଖରାପ ବର୍ଷା। ମୁଁ ତ ବାଇକ୍ ନେଇକି ପଳେଇ ଆସିଲି, ସେମାନେ ସବୁ ଅଟୋରେ ଆସିଲେ। ମାନେ ଏକ୍ସଟ୍ରା ପୁଣି ଅଟୋକୁ ପଇସା ଦିଆହେଲା, 200 250 ଟଙ୍କା ଦିଆହେଲା। ଆଉ ବେକାର ପୁରା ଲସ୍, ପୁରା ଲସ୍ ହେଇଗଲା ଆଜିର ଦିନଟା ପୁରା। ଆଉ ମାନେ ଯେତିକି ଖର୍ଚ୍ଚ ହେଲା ହେଲା, ତା ଉପରେ ପୁଣି ଅଲଗା ଖର୍ଚ୍ଚ, ଏକ୍ସଟ୍ରା ଖର୍ଚ୍ଚ ପଡ଼ିଗଲା। ଆଉ ଛାଡ଼, ଯାହା ହେଲା ହେଲା, ଚଳିବ। ଖର୍ଚ୍ଚ ତ ଏମିତି ହେଉଥିବ, ଆଉ କ'ଣ କରିବା? ବାଧୁଛି ଭାରି ଖର୍ଚ୍ଚ ହେଇଗଲା ବେଳୁ, ଅଲଗା ବାଟରେ ଖର୍ଚ୍ଚ ହେଇଗଲା ମାନେ ମୁଣ୍ଡ ପୁରା ଟେନସନ୍। ଆଜିର ଦିନଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍ ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।